ତୁଳସୀ ଏକ ଗୁଳ୍ମଜାତୀୟ ଉଦ୍ଭିଦ। ଏହା ଭାରତରେ ସର୍ବତ୍ର ଦେଖିବାକୁ ମିଳିଥାଏ। ଏହା ଭାରତୀୟ ପରମ୍ପରା ସହିତ ବେଶ୍ ଜଡ଼ିତ। ବିଷ୍ଣୁ ଭଗବାନଙ୍କର ଅତି ପ୍ରିୟ ତୁଳସୀ। ତୁଳସୀ ପତ୍ର ବିନା ବିଷ୍ଣୁ ଭଗବାନଙ୍କୁ ଭୋଗ ଅର୍ପଣ କରାଯାଏ ନାହିଁ। ସେଇଥିପାଇଁ ତ ତୁଳସୀର ନାମ ବୈଷ୍ଣବୀ, ବିଷ୍ଣୁ ବଲ୍ଲଭୀ ଓ ହରପ୍ରିୟା। ତୁଳସୀର ନାଁ ପୂର୍ବରୁ ଶ୍ରୀ ଲାଗିଥାଏ, ଯାହାକି ସୌନ୍ଦର୍ଯ୍ୟ ଓ ଐଶ୍ୱର୍ଯ୍ୟର ପ୍ରତୀକ। ତୁଳସୀ ବୃକ୍ଷ ମୂଳରେ ଗଙ୍ଗା ଓ ଡାଳ ପତ୍ରରେ ଦେବତାମାନେ ବାସ କରିଥାନ୍ତି ବୋଲି ଲୋକୋକ୍ତି ରହିଛି। କାର୍ତ୍ତିକ ମାସର ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମା ଭିତରେ ଅନୁଷ୍ଠିତ ହୋଇଥାଏ ତୁଳସୀ ବିବାହ। ହିନ୍ଦୁ ଭକ୍ତମାନେ ବିଷ୍ଣୁଙ୍କୁ ସନ୍ତୁଷ୍ଟ କରିବା ପାଇଁ 1000 ତୁଳସୀ ମାଳ ଅର୍ପଣ କରିଥାନ୍ତି ଭଗବାନଙ୍କ ପାଖରେ। ତୁଳସୀର ଧାର୍ମିକ ଓ ଆଧ୍ୟାତ୍ମିକ ମହତ୍ତ୍ୱ ଯେତିକି, ତାଠାରୁ ଅଧିକ ଔଷଧୀୟ ଗୁଣ ରହିଛି। ଆୟୁର୍ବେଦିକ ଔଷଧ ତିଆରିରେ ତୁଳସୀର ମୁଖ୍ୟ ଉପାଦାନ ଭାବେ ବ୍ୟବହାର କରାଯାଇଥାଏ। ଆଜିକାଲି ତୁଳସୀ ପତ୍ରକୁ ହର୍ବାଲ ଟି ଭାବରେ ବ୍ୟବହାର କରାଯାଉଛି। ତେବେ ତୁଳସୀର ସ୍ୱାସ୍ଥ୍ୟ ଉପକାରୀ ଗୁଣ ରହିଛି। ଅନେକ ରୋଗର ଉପଶମ ପାଇଁ ତୁଳସୀକୁ ବ୍ୟବହାର କରାଯାଇଥାଏ। ନମସ୍କାର, ନ୍ୟୁଜ୍ 7 ଓଡ଼ିଶାର ଆଉ ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। କଳିଯୁଗର ସ୍ୱୟଂ ଜୀବନ୍ତ ଦେବୀ ଭାବରେ ସମସ୍ତଙ୍କ ଘର ଦୁଆରେ ତୁଳସୀ ପୂଜା ପାଇଥାନ୍ତି। ତେବେ ତୁଳସୀ ପୂଜା କରିବା ଦ୍ୱାରା ଘରେ ଶାନ୍ତି ବଜାୟ ରହିବା ସହିତ ତୁଳସୀରୁ ଶୁଦ୍ଧ ଅମ୍ଳଜାନ ମିଳିଥାଏ। ଆୟୁର୍ବେଦ ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ଅତି ଦୁର୍ମୂଲ୍ୟ ମନାଯାଏ। ତୁଳସୀ ପତ୍ର ସେବନ ଦ୍ୱାରା ଅତି ଦୁରାରୋଗ୍ୟ ମଧ୍ୟ ଭଲ ହୋଇଥାଏ। ଏହାଦ୍ୱାରା ଛୋଟ ପିଲାମାନଙ୍କୁ ଥଣ୍ଡା, ଜ୍ୱର, ସର୍ଦ୍ଦି ଲାଗି ରହୁଥିଲେ ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ପିଇବାକୁ ଦେବା ଦ୍ୱାରା ସମସ୍ତ ରୋଗ ଭଲ ହୋଇଯାଇଥାଏ। ପ୍ରତିଦିନ ସକାଳୁ ଖାଲି ପେଟରେ ଛୋଟ ପିଲାମାନଙ୍କୁ 3ରୁ 4ଟି ତୁଳସୀ ପତ୍ର ଚୋବାଇ ଖାଇବାକୁ ଦେବା ଦ୍ୱାରା ଭୋକ ବଢ଼ିବା ସହିତ ଖାଦ୍ୟ ହଜମ ଶକ୍ତି ମଧ୍ୟ ବଢ଼ିଥାଏ। ଅଜୀର୍ଣ୍ଣ, କାଶ, କଫ ଲାଗି ରହୁଥିଲେ ତୁଳସୀ ପତ୍ର ରସ ସହିତ ଦେଶୀ ଗାଈ ଘିଅ, ଗୋଲମରିଚ ମିଶ୍ରଣ କରି ସେବନ କରିବା ଦ୍ୱାରା ଆରାମ ମିଳିଥାଏ। ନିୟମିତ 2ରୁ 3ଟି ତୁଳସୀ ପତ୍ର ସେବନ କରିବା ଦ୍ୱାରା ଅମ୍ଳ ପିତ୍ତ ମଧ୍ୟ ଭଲ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ତୁଳସୀ ପତ୍ରକୁ ଚୋବାଇ ଖାଇବା ଦ୍ୱାରା ଦାନ୍ତରେ ପୋକ ଲାଗିନଥାଏ ଏବଂ ମୁଖ ଦୁର୍ଗନ୍ଧରୁ ରକ୍ଷା ପାଇଥାଏ। କ୍ଷୀର ସହିତ ତୁଳସୀ ପତ୍ରକୁ ଫୁଟାଇ ପିଇବା ଦ୍ୱାରା ଶ୍ୱାସ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ହେଉଥିବା ବ୍ୟକ୍ତି ଏବଂ ଦମା ରୋଗୀଙ୍କ ପାଇଁ ମଧ୍ୟ ଫାଇଦା ହୋଇଥାଏ। ଷ୍ଟୋନ୍ ସମସ୍ୟା ଥିବା ବ୍ୟକ୍ତିଙ୍କୁ ନିୟମିତ ଖାଲି ପେଟରେ କ୍ଷୀର ସହିତ ତୁଳସୀ ପତ୍ରକୁ ଫୁଟାଇ ପିଇବାକୁ ଦେବା ଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟା ଓ କଷ୍ଟ ଦୂର ହୋଇଥାଏ। ଚିନ୍ତା ଏବଂ ଡିପ୍ରେସନ୍ ଭଳି ସମସ୍ୟାରେ ଜଡ଼ିତ ଥିଲେ କ୍ଷୀର ଓ ତୁଳସୀ ପତ୍ରକୁ ଫୁଟାଇ ପିଇବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଏବଂ ଚିନ୍ତା ଦୂର ହୋଇଥାଏ। ତୁଳସୀ ପତ୍ରରେ ଆଣ୍ଟି ଅକ୍ସିଡେଣ୍ଟ ଥିବାରୁ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ଏହା ବଢ଼ାଇଥାଏ। କେବଳ ଏତିକି ନୁହେଁ, ଏହାର ଗୁଣ ଶରୀରରେ କ୍ୟାନ୍ସର ରୋଗ ସୃଷ୍ଟି କରୁଥିବା କୋଶିକା ସହିତ ଲଢ଼ିବା ପାଇଁ ଶକ୍ତି ମଧ୍ୟ ପ୍ରଦାନ କରିଥାଏ ଓ ସେଥିରୁ ଆମକୁ ରକ୍ଷା କରିଥାଏ। ତେବେ ଆଜିର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିଭଳି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫେସବୁକ୍ରେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂତନ ଉପସ୍ଥାପନା ସହ ଆମେ ଫେରିବୁ ଆପଣଙ୍କ ପାଖକୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।